ଆଜ୍ଞା ଦେଖନ୍ତୁ, ନୀଳାଦ୍ରି ମ୍ୟୁଜିୟମ୍ କରୁଛନ୍ତି ଠିକ୍ ଅଛି, କିନ୍ତୁ ଆମେ ଆର ଏପର୍ଯ୍ୟନ୍ତ ସୁଯୋଗ ପାଉନାହୁଁ। ଆଉ ଗୋଟେ ଜିନିଷ, ଯେଉଁ ପୁରୁଣା ସ୍ମୃତି ଅଛି, ପୁରୁଣା ପଣ୍ଡିତମାନେ ଅଛନ୍ତି ଏବଂ ରାଜା ବି ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ କିଛି କରାଯାଉ। ଏମିତି ମନମୁଖୀ ଯେଉଁ ଜିନିଷଟି ହେଉଛି, ସାଧାରଣ ଲୋକ ଉପକୃତ ହୋଇପାରୁନାହାନ୍ତି। ଠାକୁରଙ୍କ ଦର୍ଶନ କରିବା, ନୀଳାଦ୍ରି ମ୍ୟୁଜିୟମ୍ ହେଉଛି ଭଲ, କିନ୍ତୁ ସେ ପୁରୁଣା ସିନ୍ଦୁକ କେମିତି ଭାଙ୍ଗି ନଯିବ ତାର ତତ୍ତ୍ୱାର କରାଯାଉ। ଦୀର୍ଘ ବର୍ଷର ଜିନିଷ, ପୂର୍ବ ପିଢ଼ିର ଜିନିଷ, ଆମେ ବି ସେ ଜିନିଷ ଜାଣିନାହୁଁ, ଏବେ ମିଡ଼ିଆ ମାଧ୍ୟମରେ ଜାଣୁଛୁ ଆପଣମାନଙ୍କ ଦ୍ୱାରା। ଆମେ ଚାହୁଁଛୁ ସେ ଜିନିଷ କେମିତି ସୁରକ୍ଷିତ ରହୁ, ସର୍ବସାଧାରଣ ହଉ ଏବଂ ଶ୍ରୀମନ୍ଦିର ଯେମିତି କାଳିଆ ଠାକୁର ସମସ୍ତଙ୍କର, ସେମିତି ସମସ୍ତେ ଆ ଉପରେ ଉପକାରିତା କେମିତି ପାଇବେ, ସେ ମ୍ୟୁଜିୟମ୍ ହଉ, ଠାକୁରଙ୍କର ଯେକୌଣସି ଜିନିଷ ହଉ, ସର୍ବସାଧାରଣ ଆଗରେ ପରିଲିଖିତ ହେଲେ ଭଲ ହୁଅନ୍ତା।
ମ୍ୟୁଜିୟମ ଏବେ ଆପଣ ଦେଖିପାରୁଛନ୍ତି କି ବନ୍ଦ ପଡ଼ିଛି?
ନାଇଁ, ମୁଁ ଦେଖିପାରୁନାହିଁ, ବନ୍ଦ ପଡ଼ିଛି। ଯଦି ସରକାର ଏଇ କରୁଛନ୍ତି, ଯଦି ଏଇଟା ଫ୍ରିରେ କରାଯିବ ଭଲ, କିନ୍ତୁ ପରବର୍ତ୍ତୀ ସମୟରେ ଯେମିତି ଟିକସ ନ ନିଆଯାଉ। କାହିଁ ଆମର ଓଡ଼ିଆଙ୍କର ଠାକୁର ହେଉଛନ୍ତି କାଳିଆ ଠାକୁର, ତାଙ୍କ ପାଇଁ ଆମେ ସାରା ଇଣ୍ଡିଆରେ ପରିଚିତ, ଭାରତବର୍ଷରେ ପରିଚିତ ବା ବିଶ୍ୱରେ ପରିଚିତ କେବଳ କାଳିଆ ଠାକୁର ନେଇ ଯଦି ମ୍ୟୁଜିୟମ୍ ହେଉଛି, ସେ ପୁରୁଣା ସ୍ମୃତି ସର୍ବସାଧାରଣ ହଉ ଏବଂ ଫ୍ରିରେ ହଉ। ଯଦି ଆଜି 23 ତାରିଖରେ ଉନ୍ମୋଚନ କରି ଫ୍ରି କରିବେ, ପରେ ପୁଣି ଟିକସ ଲଗାଇବେ, ଏଇଟା ଦୁଃଖଦାୟକ କଥା। କିନ୍ତୁ ସରକାର ଏ ବିଷୟରେ ପଦକ୍ଷେପ ନିଅନ୍ତୁ ଓ ପଡ଼ିଆରୀ ନିଯୋଗୀ ଏ ବିଷୟରେ ଟିକେ ସଚେତନ ହୁଅନ୍ତୁ, ରାଜା ମହାଶୟ ବି ସଚେତନ ହୁଅନ୍ତୁ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସବୁ ଦିବ୍ୟ ପଦାର୍ଥ ଗୁଡ଼ିକ ହେଉଛି ଐତିହ୍ୟ। ବିଶେଷ ଭାବରେ ଏବେ ବି ମଧ୍ୟ ମହାପ୍ରଭୁଙ୍କର ନୀଳାଦ୍ରି ବିହାର ଯେଉଁ ମ୍ୟୁଜିୟମରେ ଭକ୍ତମାନେ ଦର୍ଶନ କରୁଥିଲେ, ସେ ସବୁ ଆଉ କିଛି ଦର୍ଶନର ବ୍ୟବସ୍ଥା ହିଁ ନାହିଁ। ତେଣୁ ତାକୁ ପୁନର୍ବାର ମଧ୍ୟ ଭକ୍ତ କୌଣସି ଭକ୍ତ ଦର୍ଶନ ତା ଭିତରକୁ କରିବାକୁ ଯିବା ପାଇଁ ବ୍ୟବସ୍ଥା ନାହିଁ, ଯାହାକି ହେଉଛନ୍ତି କୌଣସି ଦ୍ରବ୍ୟକୁ କେହି ଦେଖିପାରୁନାହାନ୍ତି ସେଠି ନୀଳାଦ୍ରି ବିହାର ମ୍ୟୁଜିୟମରେ, ଯାହାକି ଫୁଲ ଗୁନ୍ଥା ହେଉଛି ଏବେ ସେ ଘରେ, ତାକୁ ଫୁଲ ଗୁନ୍ଥା ଘର କରାଯାଇଛି। ତେଣୁ ବିଶେଷ ଭାବରେ ସେ ଯେଉଁ ପୁରୁଣା ଆମର ଥିଲା ମ୍ୟୁଜିୟମ, ଭକ୍ତମାନଙ୍କର ଗୋଟେ ଶ୍ରଦ୍ଧା ବିଶ୍ୱାସର ସ୍ଥାନ ଥିଲା। ତେଣୁ ତାକୁ ମଧ୍ୟ ପୁନର୍ବାର ଭକ୍ତମାନଙ୍କ ପାଇଁ ସେ ବ୍ୟବସ୍ଥା କରାଯିବା ସହିତ ଏ ଯେଉଁ ଐତିହ୍ୟ ସମ୍ପନ୍ନ ସିନ୍ଦୁକ ଆଲମାରି ସବୁ ମହାପ୍ରଭୁଙ୍କର ରତ୍ନଭଣ୍ଡାରରୁ ବାହାରୁଛି, ତାକୁ ମଧ୍ୟ ଆମେ ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ତାକୁ ଐତିହ୍ୟ ଭାବରେ ମ୍ୟୁଜିୟମରେ ରଖି ସ୍ୱତନ୍ତ୍ର ଭକ୍ତମାନେ ଦେଖନ୍ତୁ ମହାପ୍ରଭୁଙ୍କର ପୂର୍ବ କାଳରେ କ'ଣ ଥିଲା, ଏବଂ ତାକୁ ଦେଖିବା ଦ୍ୱାରା ଗୋଟେ ଭକ୍ତିଭାବ ମଧ୍ୟ ଜାଗ୍ରତ ହେବ, ଯାହାକି ଆଜିର ସେ ପଦାର୍ଥ ନୁହଁ। ତେଣୁ ହଜାର ହଜାର ବର୍ଷ ତଳର ଯେଉଁ ପଦାର୍ଥ, ଦୁର୍ମୂଲ୍ୟ ପଦାର୍ଥ ଏବଂ ହେଉଛି ଐତିହ୍ୟର ଗୋଟିଏ ସ୍ଥାନ, ଐତିହ୍ୟ ପଦାର୍ଥ, ତାକୁ ଦେଖିବାର ମଧ୍ୟ ଗୋଟେ ସ୍ୱତନ୍ତ୍ର ଆନନ୍ଦ ତା ଭକ୍ତମାନଙ୍କ ପାଖରେ ଆସିବ, ଏଥିରେ ସନ୍ଦେହ ନାହିଁ।